କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଭିତରେ ଆଜି ଦେଖୁଥିବା ରାଜଧାନୀ ମଧ୍ୟ ନିର୍ବାଚନର ଅନେକ ଅଂଶ ଯେଉଁଟାକି ରାଜଧାନୀ ଯାଉଛି। ଆପଣ ସେକ୍ରେଟେରିଏଟ୍ଠୁ, ଆସେମ୍ବଲିଠୁ, ଗଭର୍ଣ୍ଣର୍ସଠୁ ଆରମ୍ଭ କରି ସିଏମ୍ଙ୍କ ଘରଠୁ ନିର୍ବାଚନ ପ୍ରାୟ ଅନେକ ମନ୍ତ୍ରୀ, ଏମ୍ଏଲ୍ଏ ମଧ୍ୟ ସେଠି। ଏଠିକି ପ୍ରାୟ ଭୁବନେଶ୍ୱରରେ ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ ପ୍ରାୟ 1 ଲକ୍ଷ ଲୋକ ଆସନ୍ତି ଫ୍ଲୋଟିଂ, ଏବଂ ସେଥିପାଇଁ ରାଜଧାନୀଟା ଏତେ ସୁନ୍ଦର ହେଇଛି ବୋଲି କଳିଙ୍ଗ ଷ୍ଟାଡ଼ିୟମ୍ ଆପଣମାନେ ଦେଖୁଥିବେ, ପୃଥିବୀରେ ମଧ୍ୟ ଲୋକମାନେ ଏଠିକି ଆସୁଛନ୍ତି ପୃଥିବୀ। ତେଣୁକରି କମ୍ପ୍ଲିଟଲି ରାଜଧାନୀ ଉପରେ ନିର୍ଭର କରୁଛି ଓଡ଼ିଶାର। ଆଉ ସୁନ୍ଦର ଭାବେ ଏ ରାଜଧାନୀକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଢ଼ିଛନ୍ତି ଏବଂ ଆଶା ବିଶ୍ୱାସ ଲୋକମାନଙ୍କର ଅଛି, କାରଣ ମୋର ଦୀର୍ଘ 21 ବର୍ଷର ମଧ୍ୟ ଏକ୍ସପିରିଏନ୍ସ ଅଛି। ମୁଁ ମେୟର ଥିଲାବେଳେ ଅନେକ ଏକ୍ସପିରିଏନ୍ସ ଅଛି। ଆଉ ଏ ରାଜଧାନୀ ପାଇଁ ଆବଶ୍ୟକତା ଯାହା ରହିବ ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ଏବଂ ଯେଉଁ ଅନୁସାରେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ହେଉଛି, କାରଣ ଯେଉଁଭଳିଆ ହେଉଛି ଯେ ଭିଜନ, କାରଣ ଦେଖୁଥିବେ ଆପଣ ଏ ଭୁବନେଶ୍ୱରରେ ଓଡ଼ିଶା ଯାଇକି ଆଉ ଭାରତବର୍ଷ ନା ପୃଥିବୀରେ ପହଞ୍ଚି, ଏବଂ ଏଠି ଅନେକ ଲୋକ, ଅନେକ IT sector ହେଉ, ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଅନେକ ଏଜୁକେସନ୍ ସେକ୍ଟର ହେଉ, ଅନେକ ଏଠି ଆସିଲେଣି, ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁକରି ଆଉ ଏଠି ମାନେ କୌଣସି ଲୋକ ଆଉ ବାହାରକୁ ଯିବାକୁ ପଡ଼ୁନାହିଁ। ତେଣୁକରି ରାଜଧାନୀ ଆଗାମୀ ଦିନ ଆହୁରି ବେଟର କେମିତି ଭଲ ହେଇପାରିବ, ମଧ୍ୟ ନିର୍ବାଚନରେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ମୌଳିକ ସମସ୍ୟାର ସମାଧାନ କେମିତି ହେବ, ଲୋକମାନଙ୍କ ପାଖକୁ ଯିବ, ଏଇଟା ହେଉଛି ଆମର ଦୃଢ଼ ପ୍ରତିଜ୍ଞା।
ଆପଣ ମଧ୍ୟର ବିଧାୟକ ଥିଲେ, ଏଥର ପୁଣି ଥରେ ମଧ୍ୟରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି ଦେଖିବେ? ଫାଇଟ୍ ୱାନ୍ ସାଇଡେଡ଼ ଫାଇଟ୍ ହେବ ନା ୱାନ୍ ସାଇଡେଡ଼?
ନ୍ୟାଚୁରାଲି ଆମେ ତ ସବୁବେଳେ ଶତ୍ରୁକୁ ବି ସମ୍ମାନ ଦେବା, ଯେଉଁମାନେ ଅଛନ୍ତି ବିପକ୍ଷରେ ମଧ୍ୟ ସମ୍ମାନ ଦେବା, ଆମେ ସବୁବେଳେ ଦେବା। ଆମେ ଆମ ଟିମ୍ ଆମ ଇଏକୁ ନେଇ କାମ କରିବା। ଆମ ନବୀନ ପଟ୍ଟନାୟକଙ୍କର ଇଏ ଅଛି, ପ୍ରାୟ ଲୋକମାନେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଏବଂ ତାଙ୍କର ଆତ୍ମବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ସରକାରକୁ ଦେଲେ ନିଶ୍ଚୟ ଉନ୍ନତି ହେବ ଆଉ ଯାହା ଅଛି ସମସ୍ୟା ସମାଧାନ।